ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ ତରଫରୁ ସ୍ଥାନୀୟ କାଳିଝାଟି ପଡ଼ିଆରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ବସ୍ତା ବିଧାୟକ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସ୍ଥାନୀୟ ସଚିନ୍ଦ୍ର କୁମାର ଯଶୋଦାମଣି ଉଚ୍ଚ ବିଦ୍ୟାଳୟ, ସିଟି ସ୍କୁଲ, ଦୁର୍ଗା ପ୍ରସନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଜ୍ଞାନ ବିଜ୍ଞାନ ଶିକ୍ଷା କେନ୍ଦ୍ର, ସରସ୍ୱତୀ ଶିକ୍ଷା ନିକେତନ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଟକୃଷ୍ଣ ନୋଡାଲ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରଥମେ ପ୍ୟାରେଡ୍ ପ୍ରତିପାଦନ କରିଥିଲେ। ବରିଷ୍ଠ ସାମ୍ବାଦିକ ସୁବଲ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀମତୀ ଜେନା, ମୁଖ୍ୟ ବକ୍ତା ଭାବେ ବାଲିଆପାଳ ତହସିଲଦାର ଜନକ କୁମାର ନାୟକ, ବିଶିଷ୍ଟ ସମାଜସେବୀ ସୁମନ୍ତ କୁମାର ଜେନା, ଦୁର୍ଗାପ୍ରସନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ କୁମାର ନନ୍ଦୀ ପ୍ରମୁଖ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହିତ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ଲବର ଉପସଭାପତି ରାଧା ଗୋବିନ୍ଦ ଦାସ ସ୍ୱାଗତ ଭାଷଣ ଦେବା ସହିତ ସମ୍ପାଦକ କମଳାକାନ୍ତ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକ ପ୍ରଦୀପ କୁମାର ଜେନା ପୁରସ୍କାର ବିତରଣ ପରିଚାଳନା କରିଥିଲେ। ରାଜକିଶୋର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ପ୍ୟାରେଡ୍ ଓ ନୃତ୍ୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରାକ୍ତନ ଶିକ୍ଷକ ସୁଶ୍ରୀଧର ଗିରି ପ୍ୟାରେଡ୍ ପରିଚାଳନା କରିଥିଲେ। ପ୍ରାକ୍ତନ ଶିକ୍ଷକ ଅମୂଲ୍ୟ ଘଡ଼େଇ, ନବୀନ କୁମାର ମହାନ୍ତି ପ୍ରତିଯୋଗିତା ବିଚାରକ ଥିଲେ। ସୁଭାଷ ଚନ୍ଦ୍ର ଦାସ, ଅମୂଲ୍ୟ ଦାସ, ଗୋପୀକୃଷ୍ଣ ପଣ୍ଡା, ପ୍ରିୟରଞ୍ଜନ ଦାସଙ୍କ ସମେତ ସ୍ଥାନୀୟ ହରପାର୍ବତୀ କ୍ଲବର ସଦସ୍ୟମାନେ ଉତ୍ସବ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଏଇ ଯେଉଁ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ ସହାୟତାରେ ଆୟୋଜିତ ଆଜି ଯେଉଁ ଏଇ ଗଣପର୍ବ, ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁ ସ୍କୁଲର ଅଞ୍ଚଳର ଛାତ୍ରଛାତ୍ରୀ ମାନେ ପ୍ରଦର୍ଶନ କଲେ, ଏଇଟା ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ମୋ ପାଇଁ ତଥା ଏ ଅଞ୍ଚଳ ପାଇଁ।
ଆଜି 78 ସ୍ୱାଧୀନତା ଦିବସ। ଆଜି ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ସ୍ୱାଧୀନତାର ତିରଙ୍ଗାରା ଉଡ଼ୁଛି। ଆଜି ସମସ୍ତେ ଭାରତ ମାତାର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତେ ଭାରତ ମାତାର ଗାନ କରୁଛନ୍ତି ଏବଂ ଆମେ ସମସ୍ତେ ଭାରତୀୟ ହିସାବରେ ଭାରତର ମାତ ଭାରତ ମାତାକୁ ଆଜି ଆମେ ଭାରତ ମାତାର ସଙ୍ଗୀତ ଗାନ କରୁଛେ ଏବଂ ଭାରତର ସାର୍ବଭୌମତ୍ୱ ଅଖଣ୍ଡତାକୁ ରକ୍ଷା କରିବା ଏବଂ ଭାରତର ୟୁନିଟିକୁ ରକ୍ଷା କରିବା ଏବଂ ଭାରତ ବିଷୟରେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ସମସ୍ତଙ୍କ ପରସ୍ପର ପ୍ରତି ସ୍ନେହଭାବ, ମମତା ଭାବ ରଖି ଦେଶକୁ ଆଗେଇବା, ତା ସହିତ ଦେଶର ବିକାଶରେ ଆମମାନଙ୍କର ବଳିଷ୍ଠ ଭୂମିକା ରହିବ। ସେଥିପ୍ରତି ମୁଁ ସମସ୍ତଙ୍କୁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।